ଆମେ କଳିଯୁଗରେ ବଞ୍ଚୁଛେ ଆଜ୍ଞା। ଏଠି ଖରାପ ଲୋକମାନଙ୍କ ସହ ଖରାପ ହଉ କିମ୍ବା ନ ହଉ, କିନ୍ତୁ ଭଲ ଲୋକମାନଙ୍କ ସହ ଖରାପ ନିଶ୍ଚିତ ହୋଇଥାଏ। ଦୁନିଆରେ କିଛି ଲୋକ ଏମିତି ବି ଅଛନ୍ତି, ଯେଉଁମାନେ କେବଳ ନିଜର ସ୍ୱାର୍ଥ ପାଇଁ ହିଁ ସମ୍ପର୍କ ଗଢ଼ିଥାନ୍ତି, ଆଉ ସ୍ୱାର୍ଥ ସରିଗଲେ ସେ ସମ୍ପର୍କକୁ ସେମାନେ ଭାଙ୍ଗି ଦିଅନ୍ତି। ଯଦି କିଏ ଯିବାକୁ ଚାହୁଁଛି, ତାକୁ ତୁମେ ଯିବାକୁ ଦିଅ। କାହିଁକି ଧରି ବସିଛ? କାହିଁକି ନା ଭଲ ପାଇବାରେ ଭଲ ପାଇବା ହିଁ ଭଲ ଲାଗେ, ଭିକ ମାଗିବା ନୁହଁ। ଯେବେ ଆପଣଙ୍କୁ ଏଇ ଜିନିଷ ଫିଲ୍ ହୁଏ କି ଆପଣଙ୍କୁ କେହି ଇଗ୍ନୋର କରୁଛି ବା ଆପଣ କାହା ଦ୍ୱାରା ଇଗ୍ନୋର ହେଉଛନ୍ତି, ତେବେ ସେଇ ସମୟରେ ସେ ମଣିଷକୁ କଷ୍ଟ ଦୁଃଖ ନ ଦେଇ ତା ଜୀବନରୁ ବହୁତ ଦୂରକୁ ଚାଲିଯିବା ବହୁତ ଭଲ। ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ସେମାନଙ୍କୁ ବି କଷ୍ଟ ଅବଶ୍ୟ ମିଳିବ, କିନ୍ତୁ ଜୀବନରେ ଗୋଟିଏ ଜିନିଷ ମନେ ରଖିବେ ବନ୍ଧୁ, ସେଇ କଷ୍ଟକୁ ଦେଖିବାର ମୌକା ମଧ୍ୟ ଆପଣଙ୍କୁ ନିଶ୍ଚୟ ମିଳିବ। ନିଜ ଲୋକ ତ ସେଇ ଲୋକ ହୋଇଥାଏ ଯିଏ ଅନ୍ୟ କାହା ପାଇଁ ଆପଣଙ୍କୁ ଇଗ୍ନୋର ନ କରେ। ଆଉ ଏମିତିରେ ଇଗ୍ନୋର କରିବା ବାଲା ତ ଦୁନିଆରେ ଏମିତି ହିଁ ବସିଛନ୍ତି। ଆରେ, ଯଦି ପଚାରିବାର ଅଛି ତେବେ ବଞ୍ଚିଥିବା ଅବସ୍ଥାରେ ପଚାର। ମରିଗଲା ପରେ ତ ଘୃଣା କରୁଥିବା ଲୋକମାନେ ବି କାନ୍ଦି ପକାନ୍ତି। ଚୁପଚାପ ଯେଉଁ ପର୍ଯ୍ୟନ୍ତ ସହି ଯାଉଛ, ସେଇ ପର୍ଯ୍ୟନ୍ତ ତୁମେ ଭଲ ମଣିଷ। ଆଉ ଯଦି ଟିକେ ମୁହଁ ଖୋଲି ତମେ ପ୍ରତିବାଦ କରିବାକୁ ଚେଷ୍ଟା କରିବ, ତମଠୁ ଖରାପ ମଣିଷ ଏ ଦୁନିଆରେ କେହି ବି ମିଳିବନି। ଏଇଟା ହେଉଛି ଆଜିକାଲିର ସମାଜର ଭାବନା। ସବୁ ସମ୍ପର୍କର ଗୋଟିଏ ନା ଗୋଟିଏ ସୀମା ରହିଛି, କିନ୍ତୁ ଯେବେ କଥା ନିଜ ଆତ୍ମସମ୍ମାନ ଉପରେ ଆସେ, ତେବେ ସେଇ ସମ୍ପର୍କକୁ ସେଇଠୁ ହିଁ ଛାଡ଼ିଦେବା ଭଲ ହୋଇଥାଏ। ଦୁନିଆରେ କାହା ଉପରେ ଆଶା କରିବ, ଦୁନିଆରେ କାହା ଉପରେ ଭରସା କରିବ, ସେଇଟା ତମେ ଖୋଜି ଚାଲିଲ, କିନ୍ତୁ ତମେ ଏଇଟା ବୁଝିପାରିଲନି କି ନିଜଠୁ ବଡ଼ ସାଥୀ ନିଜର ଏ ଦୁନିଆରେ ଆଉ କେହି ବି ନାହିଁ। ଭାଗ୍ୟ ଆଉ ନିଜ ଲୋକମାନଙ୍କର କୌଣସି ପ୍ରକାର ଭରସା ନାହିଁ, ଏମାନେ କେବେ ବି ପଲଟି ଯାଇପାରନ୍ତି। ଯେଉଁ ଲୋକମାନେ କଥା କଥାରେ ବହୁତ ଜଲ୍ଦି ରାଗିଯାଆନ୍ତି ଆଉ ଯେଉଁ ଲୋକମାନେ ବହୁତ ଶାନ୍ତ ମଧ୍ୟ ହୋଇଯାଆନ୍ତି, ମୁଁ ଶୁଣିଛି ଏଇଭଳି ଲୋକମାନେ ଭଗବାନଙ୍କୁ ବହୁତ ପସନ୍ଦ ଆସନ୍ତି। ଖୁସିର ସମୟରେ ତ ପାଖରେ ଥିବା ବହୁତ ଲୋକଙ୍କୁ ମୁଁ ଦେଖିଛି, କିନ୍ତୁ ଦୁଃଖ ସମୟରେ, ଆଖିରେ ଲୁହ ଆସୁଥିବା ସମୟରେ ମା ଛଡ଼ା ଆଉ କାହାକୁ ଦେଖିନି। ମନ୍ଦିର ଯାଉଛନ୍ତି, ଠାକୁରଙ୍କୁ ପୂଜା କରୁଛନ୍ତି, ପଥର ଦେବାଦେବୀଙ୍କ ଉପରେ କ୍ଷୀର ଢାଳୁଛନ୍ତି, କିନ୍ତୁ ଏଠି ବାପା ମା ରୋଗରେ ପଡ଼ିଥିବା ସମୟରେ ମଧ୍ୟ ତାଙ୍କୁ ମେଡ଼ିକାଲ ନେଉନାହାନ୍ତି। ଏଇଭଳି ପୁଅ ଝିଅମାନେ ଜୀବନରେ କେମିତି ଖୁସିରେ ରହିବେ? ବାପା ମାଆକୁ ଖୁସିରେ ରଖୁଥିବା ମଣିଷ ହିଁ ତା ଜୀବନରେ ବହୁତ ଉପରକୁ ଯାଏ। ଏମିତିରେ ସେମାନଙ୍କୁ କଷ୍ଟ ଦେଉଥିବା ଲୋକ ତ ଦୁନିଆରେ ଭରି ପଡ଼ିଛନ୍ତି।